ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତି ପ୍ରଭା ନ୍ୟୁଜ୍କୁ। ଆପଣ ଯେମିତିକି ଜାଣିଛନ୍ତି କି ପଞ୍ଚାୟତ ନିର୍ବାଚନର ଆଜି ପଞ୍ଚମ ତଥା ଶେଷ ପର୍ଯ୍ୟାୟ। ରାଜ୍ୟ ସରକାର ସବୁଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆସିକି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ 16 ନମ୍ବର ଜୋନ୍ର ବେଣୁପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ଚାଲିଛି ମତଦାନ। ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ତାଙ୍କର ନିଷ୍ପତ୍ତି ଅନୁସାରେ ପଞ୍ଚାୟତରେ ନେତା ସାବ୍ୟସ୍ତ ହେବେ। ପଞ୍ଚାୟତରେ କିଭଳି ଭାବେ ଉନ୍ନତି ହେଇଛି, ଆଗକୁ କିଭଳି ହେବ, ସେହି ବିଷୟରେ କେବଳ ଗ୍ରାମବାସୀମାନେ ହିଁ କହିପାରିବେ। କାହିଁକି ନା ପ୍ରାର୍ଥୀମାନେ ଯାଆନ୍ତି, ଡୋର୍ ଟୁ ଡୋର୍ ଯାଇକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାକୁ ଯେଉଁମାନେ ଭୁକ୍ତଭୋଗୀ ସେମାନେ ହିଁ କହିପାରିବେ। ତ ଆମେ ଆସନ୍ତୁ ଜାଣିବା ଗ୍ରାମବାସୀମାନଙ୍କର ଏ ବିଷୟରେ ପ୍ରତିକ୍ରିୟା କ'ଣ ରହୁଛି, କିଭଳି ଭାବରେ ତାଙ୍କୁ ବିଶ୍ୱାସ କରିପାରୁଛନ୍ତି, ଆସନ୍ତୁ ଜାଣିବା।
1 ନମ୍ବର ୱାର୍ଡ଼ର ଉମାକାନ୍ତ ଜେନା। ଆମର ଶାନ୍ତି ଶୃଙ୍ଖଳା ସବୁ ଠିକ୍ଠାକ୍ ଚାଲିଛି।
ପୋଲିସ ବ୍ୟବସ୍ଥା ଠିକଠାକ?
ସବୁ ଠିକ୍ଠାକ୍ ଚାଲିଛି।
ଲୋକମାନେ?
ଆଜ୍ଞା, ସବୁ ଲାଇନ୍ ଦେଇଛନ୍ତି। ଟିକେ ଖରା ଟିକେ ଅଧିକ ଲାଗିଛି, ଲାଇନ୍ ବି ଜୋରସୋର ଭିଡ଼ ରହିଛି ଟିକେ। ଠିକ୍ଠାକ୍ ସବୁ ଚାଲିଛି ଆମର, ବିଶୃଙ୍ଖଳା କିଛି ନାହିଁ। ଶାନ୍ତି ଶୃଙ୍ଖଳା ଆମ ପଞ୍ଚାୟତ ଠିକ୍ ଚାଲିଛି। ଲୋକ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ।
ତ ଆଜି ହେଉଛି ମତଦାନର ଶେଷ ପର୍ଯ୍ୟାୟ।
ଆଜ୍ଞା।
ଯାହା ହବ ଆଜି ନିଷ୍ପତ୍ତି ନେବେ।
ଆଜ୍ଞା।
କ'ଣ କହିବେ ଆପଣ ସେ ବିଷୟରେ କି ଯିଏ ବି ପଞ୍ଚାୟତ ପାଇଁ ଆସିବ, ନେତା ହବ ପଞ୍ଚାୟତର, ସେ ଲୋକଙ୍କ ବିଶ୍ୱାସକୁ ନେଇକି ସେ ଠିଆ ହେବେ।
ଆଜ୍ଞା।
ଆଗକୁ ଯାଇ କିଛି କରିବେ କି ପଞ୍ଚାୟତ ପାଇଁ?
ନିଶ୍ଚୟ କରିବେ, ଯିଏ ବି ହେବେ ନିଶ୍ଚିତ କରିବେ।
ତ ଯିଏ ଥିଲେ ଏହା ପୂର୍ବରୁ, ଯିଏ 5 ବର୍ଷ ହେଲାଣି, ପଞ୍ଚାୟତ ପାଇଁ କିଛି କରିଛନ୍ତି?
ଆଜ୍ଞା ହଁ, କରିଛନ୍ତି। କରିନାହାନ୍ତି କେମିତି କହିବା? କରିଛନ୍ତି ଯେ ବର୍ତ୍ତମାନ ଏବେ, ହଁ, ଏବେ ଲୋକ ଉଚିତ ପ୍ରାର୍ଥୀ ଦେଖି କରିବେ। ଆଉ ନେକ୍ସଟ ଥର, ଗଲା ଥର ଯିଏ ହାରି ମାନେ ପରାଜିତ ହେଇଥିଲେ, ସେ ବି ଏଥର ପ୍ରାର୍ଥୀ ହେଇଛନ୍ତି। ତେଣୁ ଲୋକ ଠିକ୍ ବିଚାର କରିକି ଭୋଟ ଦେବେ।
ଯାହା ବି ସେ ବର୍ତ୍ତମାନ ଜିତିବେ, ଏତେ ଲୋକଙ୍କ ଭୋଟ ନେଇକି ସେ ପଞ୍ଚାୟତରେ ଠିଆ ହେଇଛନ୍ତି, ସେ ଜିତିବେ। ଯାହା ବି 5 ବର୍ଷ ହେଲା ହେଇଛି କି ବାକି ରହିଯାଇଛି କିଛି ନା ଯାହା ବି ହେଇଛି?
କାମ ତ ସମ୍ପୂର୍ଣ୍ଣ କ'ଣ, ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ସମ୍ପୂର୍ଣ୍ଣ କାମ କେହି କମ୍ପ୍ଲିଟ୍ କରିପାରନ୍ତିନି, 100% କରିପାରନ୍ତି ନାହିଁ। କିଛିଟା କାମ ବାକି ରହିଯାଏ, ସେଇଟା ପୁଣି ନେକ୍ସଟ ଥର ହୁଏ। ତେଣୁ ଆଶା ଅଛି ନେକ୍ସଟ ଯିଏ ବି ହୁଅନ୍ତୁ ପୂରଣ କରିବେ।
ତ ଆପଣ ପରିବର୍ତ୍ତନ ଚାହିଁବେ କି ଚାହିଁବେନି, କି ପ୍ରାର୍ଥୀ ବଦଳନ୍ତୁ, ପଞ୍ଚାୟତ ପାଇଁ କିଛି ନୂଆ କରନ୍ତୁ ଚାହିଁବେ କି?
ସେମିତି ତ ଆମେ କିଛି କହିପାରିବାନି। ଲୋକଙ୍କ ମତ, ମୁଁ ଏକଟା କହିଲେ ବି ହେବନି। ଲୋକ ଯାହାକୁ ବାଛିବେ ଠିକ୍ ହେବ।
ତ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ସେ ପହଞ୍ଚେଇଛନ୍ତି?
ହୁଁ।
କୋଭିଡ଼ କଟଣା ଯେତିକି ନିୟମ ଯୋଜନା ସବୁ।
ଶାନ୍ତନୁ କୁମାର ପତି।
ଆପଣଙ୍କର ପଞ୍ଚାୟତ ମାନେ କେଉଁ ପଞ୍ଚାୟତର ଆପଣ?
ବେଣୁପୁର ପଞ୍ଚାୟତ।
ତ ଆପଣ 5 ବର୍ଷ ହେଇଗଲାଣି ଗୋଟିଏ ହିଁ ଦେଖି ଆସୁଥିବେ, ଗୋଟିଏ ଲୋକକୁ ଯେ ପଞ୍ଚାୟତର କଥା ବୁଝୁଥିବ। ତ କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କ ଭିତରେ କିଛି ପ୍ରଶ୍ନ ଉଠିଛି କି ପଞ୍ଚାୟତରେ ଏଇଟା ହେଇନାହିଁ, କ'ଣ ପାଇଁ ହଉନି, ସମସ୍ୟା କ'ଣ ପାଇଁ ଲୋକଙ୍କର ବୁଝୁନାହାନ୍ତି, ଏମିତି କିଛି ମନରେ ପ୍ରଶ୍ନ ଆସିଛି?
ନା, ସେମିତି କିଛି ନାହିଁ।
ତ ଯାହା ବି ଭଲ ଭାବରେ ଉନ୍ନତି କରିଛନ୍ତି ସେ ପଞ୍ଚାୟତରେ, ସ୍କୁଲ ହଉ, ରାସ୍ତାଘାଟ ହଉ, ଶିକ୍ଷା ଉନ୍ନତି?
ସବୁ ଠିକ୍ ଠାକ୍। ସବୁ ଠିକ୍।
ତ ଆପଣ ଚାହୁଁଛନ୍ତି ଯେ ଆଗରୁ ଥିଲେ ସିଏ ଏବେ ପୁଣି ଜିତନ୍ତୁ?
ସେମିତି କିଛି ନାହିଁ, ତଥାପି ଲୋକଙ୍କ ମତ କହିହେଉନି, ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କ'ଣ, ସେମିତି ଜିତିବାକୁ ଚାହୁଁଛୁ।
ହଁ, କାହିଁକି ନା ଲୋକ ସବୁବେଳେ ପରିବର୍ତ୍ତନ ଚାହାନ୍ତି। ତ ପୁଣି ଯେତେବେଳେ ନୂଆ କିଛି ଆସିବେ ସିଏ
ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, ଆଉ ଯାହା ହେବ ଆଉ।
ହଁ, ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ସିଏ ତ ଆସିକି ଆପଣଙ୍କୁ କଥା ଦଉଥିବେ କି ଆମେ ଏଇଟା କରିବୁ, ସେଇଟା କରିବୁ।
ସେମିତି ନାହିଁ, ଆମର ତ ସମୟ ହୁଏନି କାହା ପାଖକୁ ଯିବାକୁ ଆଉ।
ତ ସିଏ କିଛି କରିବେ ବୋଲି ଆପଣ?
ହଁ, ସମସ୍ତେ।
Thank you.
ବେଣୁପୁର ପଞ୍ଚାୟତର ଅଛି, ୱାର୍ଡ଼ ନମ୍ବର 7 ନମ୍ବର ୱାର୍ଡ଼ର। ମୁଁ ଚାହୁଁଛୁ ପରିବର୍ତ୍ତନ ହେଉ, କାହିଁକିନା ଯିଏ କରିଥିଲେ ସିଏ କିଛି କରିପାରିଲେନି ଆମ ପାଇଁ, ତ ସେଥିପାଇଁ ଚେଞ୍ଜ କରିବାକୁ ଚାହୁଁଛୁ।
ଆଚ୍ଛା, ତ 5 ବର୍ଷ ଭିତରେ ସେମିତି କିଛି ଆଖି ଦୃଶ୍ୟ ଉନ୍ନତି ହେଇନି?
ସେମିତି ଯେ ଆମକୁ ଦେଖନ୍ତୁ, 7 ନମ୍ବର ୱାର୍ଡ଼ ପାଇଁ କିଛି କରିନାହାନ୍ତି।
କିଛି ବି କରିନାହାନ୍ତି?
ଆମ ୱାର୍ଡ଼ ପାଇଁ କରିନାହାନ୍ତି। କାହିଁକିନା ଆମେ କହିବୁ କାହିଁକି ଆମ ୱାର୍ଡ଼ ପାଇଁ କିଛି କରିପାରିଲେନି, ତ ସେଥିପାଇଁ ଆମେ ଚାହୁଁଛୁ ଚେଞ୍ଜ କରିବା ପାଇଁ।
ଆଚ୍ଛା, ତ 5 ବର୍ଷ ଭିତରେ ଏତେ ଯୋଜନା ଆସିଛି, ନିହାତି ଭାବରେ ବହୁତ ଯୋଜନା ସରକାର ତିଆରି କରୁଛନ୍ତି, ତ ତାଙ୍କର ଦାୟିତ୍ୱ ଯେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେ ପହଞ୍ଚେଇ ନାହାନ୍ତି?
ସେ ତ ଆମ ୱାର୍ଡ଼ ପହଞ୍ଚେଇ ନାହାନ୍ତି, ଆମେ ଜାଣିବୁ କେମିତି ପଛ କଥା? ବେଣୁପୁର ସାରା ଜାଣିନୁ, କିନ୍ତୁ ଆମ ପଞ୍ଚାୟତ କିଛି, ଆମ ୱାର୍ଡ଼ରେ କିଛି ପହଞ୍ଚିନି।
କିଛି ବି ପହଞ୍ଚେଇ?
କିଛି ପହଞ୍ଚିନି।
କୌଣସି ସମସ୍ୟାର ସମାଧାନ ଏମିତି?
କିଛି ନାହିଁ, କିଛି ନାହିଁ।
ବହୁତ ବଡ଼ ସମସ୍ୟା ହେଇଛି।
ତାଙ୍କ ସାଙ୍ଗରେ ଯେ ନୋମିନି ଥିଲେ ବି, ଆରଥର ଯିଏ ଥିଲେ ବି, ଆମ ସେ ନିଜ ଆମ ସାହିରେ ଥିଲେ ବି, ସିଏ କିଛି କରିପାରିଲେନି। ଗୋଟେ ଲାଇଟ୍ ଲଗେଇ ଲେଖା ଗୋଟେ। ସେ ଗୋଟେ ଲାଇଟ୍ ଲଗେଇଛନ୍ତି ତାଙ୍କ 5 ବର୍ଷ ଭିତରେ।
ତ ଯାହା ବି ସରକାର ଦଉଛନ୍ତି ମାନେ ପଞ୍ଚାୟତ ପାଇଁ, ସେ କ'ଣ କରୁଥିବେ ବୋଲି ଆପଣ ଭାବୁଛନ୍ତି?
ସେ କ'ଣ କରୁଥିବେ ସିଏ ଜାଣିଥିବେ, ତ ଆମେ ଜାଣିନଥିବେ ନା, କରୁନାହାନ୍ତି ଆମ ପାଇଁ, ତ ଆଉ କ'ଣ କହିବା ସେଥିପାଇଁ।
ଆପଣ କେବେ ଯାଇକି ପ୍ରଶ୍ନ କରୁଛନ୍ତି ଯେ କାହିଁକି?
ପ୍ରଶ୍ନ କରିବୁ, ଆମେ ତ ଭୋଟ ଦେଇଛୁ, ତ ପ୍ରଶ୍ନ କେମିତି ପଚାରିବୁ?
ତ ଆପଣ ଭୋଟ ଦେଇଛନ୍ତି, ଆପଣଙ୍କର
ପ୍ରଶ୍ନ ପରେ ଅଧିକାର ନାହିଁ ନା, ତା ଭୋଟ ଦେଲା ପରେ କିଛି ଅଧିକାର ନାହିଁ। ଭୋଟ ଦେଲା ପୂର୍ବରୁ ଅଧିକାର ଅଛି, କାରଣ ଆମ ପାଖକୁ ଯିବେ 10 ଥର, ଭୋଟ ଦେଲା ପରେ ଥରେ ଆସିବେନି। ସେଇଟା ଅଧିକାର ଆମର ନାହିଁ, ତାଙ୍କ ଅଧିକାର ହେଇଗଲା।
ତ ଆପଣ କେମିତି?
ମାନେ ସିଓର କରୁଛନ୍ତି ଯେ ପ୍ରତିଶ୍ରୁତି ଦେଇଥିଲେ ସେ କଲେନି, ପୁଣି ଏଥର ପ୍ରତିଶ୍ରୁତି ଦଉଛି, ସେ ଆଗକୁ କରିବ ବୋଲି?
ନାଇଁ, ତାଙ୍କୁ ଦେବାନି ଦେବେ ନା, ପରିବର୍ତ୍ତନ ଚାହୁଁଛୁ।
ତ ଏବେ ଯିଏ ଛିଡ଼ା ହେବେ ସେ କରିବ ବୋଲି କେମିତି ଗ୍ୟାରେଣ୍ଟି?
ଚେଷ୍ଟା କରିବା, ଯଦି କରିବେ ବୋଲି ଆମେ ଯଦି ଅପେକ୍ଷା କରିବା, ବିଶ୍ୱାସ କରିବା।
ବିଶ୍ୱାସ ଅଛି? ନାଁଟା କୁହନ୍ତୁ।
ଆଜ୍ଞା, ସନାତନ ମହାକୁଡ଼।
ଆପଣଙ୍କର ଏଇ ପଞ୍ଚାୟତ?
ଆଜ୍ଞା।
ଆପଣ ଭୋଟ ଦେବେ, କେମିତି କ'ଣ କହିବେ ଆପଣ ପଞ୍ଚାୟତ ପାଇଁ ସବୁ କ'ଣ କ'ଣ ହେଇଛି, କ'ଣ ନାହିଁ?
ହଁ, ଏଇ ଯେଉଁ ଭୋଟ ଆମେ ଦେବାକୁ ଯାଉଛୁ, ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁଛୁ ଯିଏ ଆସୁ ଏ ଆମର ପଞ୍ଚାୟତର ଭଲ କାମ କରୁ ଆଉ ଉନ୍ନତି କରୁ।
ଯାହା ବି ପଞ୍ଚାୟତରେ ହେଇଛି ଉନ୍ନତିମୂଳକ କାର୍ଯ୍ୟ, ସେଥିରେ ଆପଣ ସନ୍ତୁଷ୍ଟ?
ଆଜ୍ଞା। ନାଇଁ, ଶୁଣନ୍ତୁ, ଯେତେ ଯେତେ କାମ ହେଲେ ବି ସମସ୍ତେ ଆଜିକାଲି ମନ୍ତ୍ରୀଠୁ ଧରି ଯେତେ ଆମର ପ୍ରଧାନମନ୍ତ୍ରୀ ସମସ୍ତେ କିଏ କହୁଥିବ ନା ଏଇଗୋଟା ହେଇନି, କିଏ କହୁଛ ସେଗୋଟା ହେଇନି, ସେମିତି କଥା ନୁହଁ। ଯିଏ ଯିଏ ଆଇଲେ ଗୋଟା ଗୋଟା ହେବ, ସେମିତି ଚାଲିଥିବ ସଂସାର। ଇଏ ଆଉ କେଉଁଟା ମୁଣ୍ଡି ମାରିଲା ଭଳିଆ ନାହିଁ।
ଆଚ୍ଛା, ତ ଆପଣଙ୍କର ଯୋଉ ଦଳ ଆପଣ ଚାହୁଁଛନ୍ତି କି ଏଇ ଦଳ ଜିତୁ ବୋଲି, ଆପଣ ନିହାତି ଗୋଟେ ମନରେ ରଖିଥିବେ ଯେ ଏଇ ଦଳ ଜିତୁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ସେ ନ ଜିତିକି ଅନ୍ୟ କେହି ଜିତିଲେ, ଦେନ୍ ଆପଣଙ୍କର ସେ ତାଙ୍କ ଉପରେ ବିଶ୍ୱାସ ରହିବ କି?
ଆଜ୍ଞା ଆଜ୍ଞା। ନାଇଁ, ଦଳଗତ କଥା ଯେଉଁ କହିଲେ ଆପଣ, କିନ୍ତୁ ମୁଁ ଯେଉଁ ଦଳରେ ଥିବି, ଯାହାହେଲେ ମୋ ଦଳ ହାରିଗଲେ ମୋତେ ଦୁଃଖ ଲାଗିବ। ମୁଁ ସବୁବେଳେ ପାଇଁ ଏଗେନଷ୍ଟରେ ଯେମିତି ହେଲେ ରହିବାକୁ ବାଧ୍ୟ ହେବି।
ଆଚ୍ଛା, କିନ୍ତୁ ତଥାପି ଯଦି ସେ ଜିତିଲେ ଆପଣଙ୍କର ବିଶ୍ୱାସ ଅଛି ସେ ପଞ୍ଚାୟତ ପାଇଁ କିଛି କରିବେ?
ସେମିତି ଉପରବାଲା କଥା, କାହା କଥା ଆଜିକାଲି କିଏ କାହା କଥା କହିପାରିବ କି?
ନା, କିନ୍ତୁ ସେ ଏତେ ଲୋକଙ୍କ ବିଶ୍ୱାସକୁ ନେଇକି ସେ ଠିଆ ହେଇଛନ୍ତି ତ।
ଆଜ୍ଞା ଶୁଣନ୍ତୁ, ସେମିତି ତ ଆଉ ଜଣେ ଯିଏ ଠିଆ ହେଇଛି ସେ ଆଉ କ'ଣ ଆଉ ଅଳ୍ପ ବହୁତ ଯାହାହେଲେ କରିବ ନା ନାହିଁ?
ହଁ।
କରିବ ନା।
ଆଚ୍ଛା, ନାଁଟା କୁହନ୍ତୁ ମାଉସୀ।
ଶୋଭାବତୀ ଦାସ।
ଆପଣଙ୍କର ଏଇଟା, ଆପଣ ଏଇ ପଞ୍ଚାୟତର?
ହୁଁ।
ଭୋଟ କେମିତି କ'ଣ ଚାଲିଛି? କେତେବେଳୁ ଆସିଲେଣି ଆପଣ?
ଆମେ ଏଇ ଘଣ୍ଟା ଅଧଘଣ୍ଟା ହେଲା ଆସିଲୁ।
ସକାଳ 7ଟାରୁ ଚାଲିଛି ଭୋଟ।
ଚାଲିଛି, ହଁ, ଚାଲିଛି।
କେମିତି ଚାଲିଛି, ମାନେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ହୁଁ, ଶାନ୍ତି ଶୃଙ୍ଖଳା, ନାଇଁ କିଛି ଅସୁବିଧା ହେଇନି।
ଆଚ୍ଛା, ତ ଆପଣ ମାନେ ଭୋଟ ଦେବେ, କେତେ ବିଶ୍ୱାସ ଅଛି ଆପଣଙ୍କର ପ୍ରାର୍ଥୀମାନଙ୍କ ଉପରେ?
ସେମିତି କ'ଣ କହିବ ପ୍ରାର୍ଥୀମାନଙ୍କ ଉପରେ? ଆମର କିନ୍ତୁ ବିଶ୍ୱାସ ଅଛି ପାଇବୁ ବୋଲିକି। ଆମେ ଦେବୁ ଯାହାକୁ ଠିକ୍ ପାଇବୁ ବୋଲି ଆଶା ଅଛି।
ଆଚ୍ଛା, ତ ଆପଣ ଗୋଟେ ସିନିୟର ପର୍ସନ ପଞ୍ଚାୟତରେ, ମାନେ କ'ଣ ଭାବୁଛନ୍ତି ଆଗକୁ ଯାଇକି ପଞ୍ଚାୟତରେ ଆପଣ ଦେଖିଥିବେ 5 ବର୍ଷ ହେଲାଣି କ'ଣ ଉନ୍ନତି ହେଇଛି ପଞ୍ଚାୟତ?
ଆଚ୍ଛା। ହଁ, ସବୁ ଉନ୍ନତି ହେଇଛି ଆମର। ସବୁ ପାଇ ଆମର ଯାହା ଦରକାର ଥିଲା ସବୁ ହେଇଯାଇଛି। ହୁଁ।
ତ ଯାହା ବାକି ରହିଛି ଆପଣଙ୍କୁ ଲାଗୁଥିବ କି ଏଇଟା ବାକି ରହିଯାଇଛି, ହେଇନାହିଁ, ଆଗକୁ ଯାଇକି ହବ ସେଇଟା ଆପଣଙ୍କୁ ଲାଗୁଛି?
ହୁଁ। ହଁ, ଯେଉଁ ଆମର ଯେଉଁ ସରପଞ୍ଚ ଥିଲା ସେ ଯଦି ଆସିବ ତାହେଲେ ଠିକ୍ ହେଇଯିବ।
ଆଚ୍ଛା, ତ ଯିଏ ସରପଞ୍ଚ ଥିଲେ ସେ ପୁଣି ଏଥର ନିର୍ବାଚନରେ ଲଢ଼ିବାକୁ ତ ସିଏ ଯଦି ଆସିବେ ପୁଣି ଥରେ?
ହଉ। ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ହଁ। ଆମର ହେଇଯିବ ଆଶା ଅଛି ତ, ସେମିତି କ'ଣ କହିହେବ?
ତ ଯଦି ସିଏ ନ ହେଇକି ଆଉ ଜଣେ ହେଲା,
ହଁ, ସେ ତାଙ୍କ ଉପରେ ନିର୍ଭର କରେ, ସେମିତି କ'ଣ ଆମକୁ କହିହେବ? ସେ ବି କରିପାରନ୍ତି।
ତ ତାଙ୍କ ଉପରେ ବିଶ୍ୱାସ ଅଛି ଆପଣଙ୍କର ହେଇପାରିବ ବୋଲି?
ହଁ, ସେମିତି ଆଉ ଏମିତି ଗୋଟେ ହଁ।
ତ ଏତେ ଯୋଜନା ବାହାରିଛି, ବାର୍ଦ୍ଧକ୍ୟ ଭତ୍ତା ଇଏ ସିଏ ସବୁ ମିଳୁଛି ସବୁ।
ସେ ହଁ, ସବୁ, ହଁ, ସବୁ ମିଳୁଛି। ହଁ, ସବୁ ମିଳୁଛି।
Thank you.
Ramakanta Jena.
Vote ଦେଇସାରିଲେଣି ସାର୍?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ, ଶାନ୍ତି ଶୃଙ୍ଖଳା ସହିତ କେମିତି ଚାଲିଛି ଭୋଟ ସକାଳୁ?
ଏଠି ଏ ଆମ 1 ନମ୍ବର ୱାର୍ଡ଼ରେ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟ ଆଜ୍ଞା।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଚାଲିଛି?
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା, ପୋଲିସ କର୍ମଚାରୀ ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି।
କୌଣସି ସେମିତି ଗଣ୍ଡଗୋଳ ଦେଖାଯାଏ?
ନାଇଁ, ଗଣ୍ଡଗୋଳ କିଛି ଏଠି ନାହିଁ।
ତ ସେ 5 ବର୍ଷ ହେଇଗଲାଣି ଆପଣଙ୍କର, ପୂର୍ବ 5 ବର୍ଷ ଆପଣ ଭୋଟ ଦେଇଥିଲେ, ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ଯୋଉଠିକି ଭୋଟ ଦେବେ।
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ, ଯାହାକୁ ବି ଆପଣ ଭୋଟ ଦେବେ ସେ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାମ କରିବେ, ଆପଣଙ୍କୁ ବିଶ୍ୱାସ ଅଛି?
ନିଶ୍ଚିତ ନିଶ୍ଚିତ। ମୁଁ ତ ଖୋଲିକି କହିବିନି କାହାକୁ ଭୋଟ ଦେବି, କିନ୍ତୁ ଯାହାକୁ ବି ଦେଇଛି ସେ ନିଶ୍ଚିତ ଉନ୍ନତିମୂଳକ କାମ କରିବେ।
ତ ଆଗରୁ ଯିଏ ଥିଲେ ସିଏ ଗ୍ରାମ ପାଇଁ କ'ଣ କରିଛନ୍ତି?
ସିଏ ବି କିଛି କରିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯାହାକୁ ଦେବୁ, କିଛି ବର୍ତ୍ତମାନ ନୋ କମେଣ୍ଟସ୍, ମାନେ ବିଗତ ଦିନର କିଛି କମେଣ୍ଟସ୍ ଦେବାକୁ ଚାହୁଁନି।
ଆଚ୍ଛା, ତ ମାନେ ପ୍ରତ୍ୟେକ ପ୍ରାର୍ଥୀ ଯାଇକି ଆପଣଙ୍କ ଦୁଆରରେ କଥା ଦେଇଥିବେ, ତ ସିଏ ସମସ୍ୟାର ସମାଧାନ କରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚିତ ନିଶ୍ଚିତ। 100% ବିଶ୍ୱାସ ଅଛି ଆଜ୍ଞା।
ତ ଯାହା ବି ବାକି ରହିଛି, ଏତେ ଯୋଜନା ବାହାରିଛି ପଞ୍ଚାୟତରେ, ପହଞ୍ଚେଇବା ଲୋକଙ୍କ ପାଖରେ ତାଙ୍କ ଦାୟିତ୍ୱ, ତ ଆପଣଙ୍କୁ ଲାଗୁଛି ସେ ପହଞ୍ଚେଇବେ?
ଆଜ୍ଞା। ଆଜ୍ଞା। ନିଶ୍ଚିତ ପହଞ୍ଚେଇବେ,
ଦୃଢ଼ ବିଶ୍ୱାସ ଅଛି ଆପଣଙ୍କର?
ଦୃଢ଼ ବିଶ୍ୱାସ ଅଛି।
Thank you.
Gangadhar Parida.
ଆପଣ କେଉଁ ପଞ୍ଚାୟତର?
ଆମର ବେଣୁପୁର ପଞ୍ଚାୟତ।
ଠିକ୍ ଅଛି। ତ କେତେ ସମୟ ହେଲାଣି ଆପଣ ଏଠି ଲାଇନ୍ ଦେଲେଣି?
ନାଇଁ, ଆମେ ଏଇଠି 10-15 ମିନିଟ୍ ହେଲା ଲାଇନ୍ ଦେଉଛୁ।
କେମିତି ଲାଗୁଛି ଆପଣଙ୍କର, ଏତେ ଖରାରେ ଆପଣ ଏତେ ଆଗ୍ରହ ଅଛି ଆପଣଙ୍କର ଭୋଟ ଦେବା ପାଇଁ?
ଆଉ କ'ଣ କରିବା, ନାଗରିକତାଟା କ'ଣ ହରେଇ ଦେବା?
ହଁ, ତ ଆପଣ ଯୋଉ ଭୋଟ ଦେବାକୁ ଆସିଛନ୍ତି, ଯାହାକୁ ବି ଆପଣ ଭୋଟ ଦେବେ, ତ ପଞ୍ଚାୟତ ପାଇଁ କିଛି କରିବେ ଆପଣଙ୍କୁ ଲାଗୁଛି?
କରିବେ।
ଯିଏ ଆଗରୁ ଥିଲେ ସେ କ'ଣ କରିଛନ୍ତି ପଞ୍ଚାୟତ ପାଇଁ, ଆପଣଙ୍କ ଇଚ୍ଛା ମୁତାବକ ଆଖି ଦୃଷ୍ଟିଆ କିଛି ଉନ୍ନତି?
ନାଇଁ କି ହଁ, କାମ କରିଛନ୍ତି କିଛି, ରୋଡ଼ ଘାଟ କରିଛନ୍ତି, କଲ୍ୟାଣ ମଣ୍ଡପ କରିଛନ୍ତି କିଛି।
ଆଚ୍ଛା, ଏତେ ଯୋଉ ସରକାର ଯୋଜନା ବାହାର କରିଥିଲେ ତା ଭିତରେ କିଛି ପଞ୍ଚାୟତବାସୀଙ୍କ ପାଇଁ କିଛି ଆଣିଛନ୍ତି?
ଆଣିଛନ୍ତି।
ତ ଆପଣ ତାର କିଛି ପରିବର୍ତ୍ତନ ଚାହିଁବେ କି?
ନାଇଁ, ପରିବର୍ତ୍ତନ ଚାହିଁବୁ ନା।
ତ ଯାହାକୁ ବି ହେବେ, ଯିଏ ପଞ୍ଚାୟତରେ ଯିଏ ବି ଜିତିବେ, ତ ସିଏ ପଞ୍ଚାୟତ ପାଇଁ କିଛି ଉନ୍ନତି କରିବେ, ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି?
ଦୃଢ଼ ବିଶ୍ୱାସ ଅଛି।
ଦୃଢ଼ ବିଶ୍ୱାସ ଅଛି, ସମସ୍ତ ଯୋଜନା ଆଣିକି ପହଞ୍ଚାଇବେ?
ପହଞ୍ଚେଇବେ।
ଏଥର ମୁଁ ବି ଆଶାକର୍ମୀ ଭାବରେ ଅଛି, କିନ୍ତୁ ଏ ବର୍ଷ ଆମର 2 ଜଣ ସରପଞ୍ଚ ଛିଡ଼ା ହେଇଛନ୍ତି, ଆଉ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି 5 ଜଣ। ଆଉ ଜିଲ୍ଲା ପରିଷଦରେ ତ ଆମର ବହୁତ ଜଣ ଅଛନ୍ତି। ଏତେ ତାଙ୍କ ଜିଲ୍ଲା ପରିଷଦ କଥା କହିପାରିବେନି, କିନ୍ତୁ ଆମର ସରପଞ୍ଚରେ ଯେଉଁମାନେ ଆଗରୁ ପୂର୍ବରୁ ଥିଲେ ଜଣେ ସରପଞ୍ଚ 98, 96 କି 98 ମସିହା, ମୋର ଆଉ ମନେ ପଡ଼ୁନି, କିନ୍ତୁ ସେ ବି ଛିଡ଼ା ହେଇଛନ୍ତି। ଆଉ ଏଇ ଯେଉଁ ବର୍ଷ ତାଙ୍କ ସ୍ତ୍ରୀ ବି ଠିଆ ହେଇଥିଲେ, ଏ ବର୍ଷ ସେ ଛିଡ଼ା ହେଇଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ନାଁ ହେଉଛି ହୃଷିକେଶ ଜେନା। ଆଉ 98 97ରେ ଯିଏ ଛିଡ଼ା ହେଇଥିଲେ ତାଙ୍କ ନାଁ ହେଉଛି ସଚିଦାନନ୍ଦ ଜେନା।
ଆପଣ ଯୋଉ 98 97ରେ ଯାହା ଦେଖିଥିଲେ ପଞ୍ଚାୟତରେ, ଏବେ
ହଁ।
ତ ବର୍ତ୍ତମାନ ଯାହାକୁ ବି ଆପଣ ଭୋଟ ଦେବେ, ସିଏ କରିବେ ସେଭଳିଆ ଉନ୍ନତି?
ହଁ, କରିବେ।
ଆପଣଙ୍କର ବିଶ୍ୱାସ ଅଛି?
ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ହଁ।
ତ 5 ବର୍ଷ ପୂର୍ବରୁ ଯିଏ ଥିଲେ,
ସେ ବି ହଁ, ସେ ବି କରିଛନ୍ତି ଆମର ରାସ୍ତା।
ମସିହା କଥା କହୁଛନ୍ତି, ସେତେବେଳେ ତ ପଞ୍ଚାୟତ ହେଇନଥିବ, ତ
ସେତେବେଳେ 99 ଦେଖନ୍ତୁ, ସେତେବେଳେ ଆଉ ଏତେବେଳେ ଭିତରେ ବହୁତ ତଫାତ।
ତଫାତ ଅଛି।
ହଁ।
ତ ଏବେକା ଭଳିଆ
ହଁ, ବର୍ତ୍ତମାନ ତ ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆମର ପିଚୁ ଯେଉଁ ଢଳେଇ ରାସ୍ତା ସବୁ କରିଲେ, ତେଣୁକରି ସେ ତ ବ୍ଲକମାନଙ୍କୁ ଆସିଲା, ଯେମିତି ହେଲେ ଗାଁ ଗଣ୍ଡାରେ ଆସିକି ପହଞ୍ଚିଲା, ନାରୀମାନଙ୍କ ପାଖରେ ସେ ସୁବିଧା ଆମର ପହଞ୍ଚିଲା, ତେଣୁକରି ସେ ସବୁ କରିଲେ। ଆଉ ଏବେ ବି ସେ ବି ଯାହା ସବୁ ଆଗକୁ ଯାହା ଯୋଜନା ଆସିବ ଗଭର୍ଣ୍ଣମେଣ୍ଟର, ଏମାନେ ବି କରିବେ, ପହଞ୍ଚେଇବେ, ମୋର ଦୃଢ଼ ବିଶ୍ୱାସ।
କରୋନା ମହାମାରୀ ଗଲା, ଆପଣଙ୍କର ବହୁତ ଅସୁବିଧା ହେଇଥିବ, ତ ସେଇ ସେତେବେଳେ କଣ କରିଛନ୍ତି?
ସେତେବେଳେ ଆମର ସ୍କୁଲରେ ଆମର କୋଭିଡ଼ ପାଇଁ ରୋଗୀ ରହିବା ପାଇଁ ସେ ସୁବିଧା କରିଥିଲେ, ଆଉ ଯେଉଁମାନଙ୍କର କୋଭିଡ଼ ହେଇଥିଲା ସେ ରହିଲେ।
ଯୋଉ ବାତ୍ୟା ଫାତ୍ୟା ହେଲା
ବାତ୍ୟା, ହଁ, ବାତ୍ୟା ବେଳେ ହେଇଛି, କରିଛନ୍ତି।
ଆଗକୁ ଯଦି କିଛି ଏଇଭଳିଆ ଅସୁବିଧା ତ ସବୁବେଳେ ଆସୁଛି ପ୍ରତିବର୍ଷ, ତ ଏବେ ଯେ ଠିଆ ହେଇଛନ୍ତି ସେ କରିବେ କିଛି ମାନେ?
ହଁ, କରିବେ। ହଁ, 2 ଜଣ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି ସେ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ହଁ।
ଶାଶ୍ୱତୀ ମହାନ୍ତି।
କେତେବେଳେ ଆସିଲେଣି ଆପଣ ଭୋଟ?
ମୁଁ ସାଙ୍ଗେ ସାଙ୍ଗେ ଆସିଲି, 5-10 ମିନିଟ୍ ହେବ ଆସିଲି।
କେମିତି ଚାଲିଛି ମାନେ ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳା ପୁରା ଅଛି।
ଆଉ ଭୋଟ ଆପଣ ଦେବାକୁ ଆସିଛନ୍ତି, 5 ବର୍ଷ ପୂର୍ବରୁ ବି ଆପଣ ଦେଇଥିବେ, ପଞ୍ଚାୟତରେ କେମିତି କ'ଣ ଉନ୍ନତି ହେଇଛି?
ହଁ, ପଞ୍ଚାୟତରେ ଯିଏ ବି କାମ ନେଉଛନ୍ତି ଉନ୍ନତି ତ ହେଉଛି ନିଶ୍ଚୟ, କାମ ବହୁତ କିଛି ହେଇଛି।
ବର୍ତ୍ତମାନ ଯାହାକୁ ଆପଣ ବି ଭୋଟ ଦେବେ, ଆପଣ ଲାଗୁଛି ପଞ୍ଚାୟତରେ କିଛି ସେମିତି ଉନ୍ନତିମୂଳକ କାର୍ଯ୍ୟ ହବ ଆଗକୁ?
ଆଶା ତ କରିକି ଆମେ ଦେଉଛୁ, ତେଣୁ 5 ବର୍ଷ ପୁରିବା ପରେ ଜଣାପଡ଼ିବ ଯେ କେତେ କାମ କରାହେଇଛି। ଆମେ ସେଇ ଆଶାରେ ଦେଉଛୁ ଯେ ପୁଣି ଉନ୍ନତି ଆଉ କିଛି ହେବ। 10 ବର୍ଷ ଭିତରେ ବହୁତ କିଛି ହେଇଛି, ଆଉ 5 ବର୍ଷ ବି ଭଲ ହେବ ଆଶା କରୁଛୁ।
ସମସ୍ତେ ଯାଉଥିବେ ଡୋର ଟୁ ଡୋର କହୁଥିବେ କି କରିବୁ, ସେଇଟା କରିବୁ।
ନିଶ୍ଚୟ, ହଁ।
ତ ଆଗକୁ ଯାଇକି ସେଇଟା ସେ କରିବେ କି, କଣ ଲାଗୁଛି? ବିଶ୍ୱାସ ଅଛି?
ଆମେ ଯାହାକୁ ଭୋଟ ଦେବୁ ସେଇ ଭରସାରେ ଦେବୁ ଯେ ସେ କରିବେ ବୋଲି, ତେଣୁ ଆମେ ବି ମାନେ ବିଶ୍ୱାସ ତାଙ୍କ ଉପରେ ଅଛି ଯେ ସେ ନିଶ୍ଚୟ କରିବେ, ସେଥିପାଇଁ ଆମେ ତାଙ୍କୁ ଭୋଟ ଦେବୁ।
ସମୀକ୍ଷା ମହାପାତ୍ର।
କେମିତି ଲାଗୁଛି ଆପଣଙ୍କୁ ଭୋଟ ଆପଣ ଦେବାକୁ ଲାଇନରେ ଠିଆ ହେଇଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ହେଉଛି କି?
ଆଜ୍ଞା, ନିହାତି ଶାନ୍ତି ଶୃଙ୍ଖଳା ସହିତ ଅଛି। ସମସ୍ତେ ପ୍ରୋଟୋକଲ୍ ଫଲୋ କରି କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ?
କଡ଼ାକଡ଼ି ସୁରକ୍ଷା ଭିତରେ ଚାଲିଛି।
ଆପଣ ଭୋଟ ଦେବେ, କେମିତି କ'ଣ ବିଶ୍ୱାସ ଅଛି ପ୍ରାର୍ଥୀମାନଙ୍କ ଉପରେ?
ନିହାତି ଆମେ ବିଶ୍ୱାସ ରଖି ହିଁ ଦେଉଛୁ, ସେଇ ଜିନିଷଟା ଫଲୋ କରି ଆସିଛୁ, ଲୋକମାନେ ସେ ବିଶ୍ୱାସ ସହିତ ହିଁ ଦେଉଛନ୍ତି। ସେଇଟା ତ ପରେ ଜଣାପଡ଼ିବ କି ସେ ବିଶ୍ୱାସଟା ରଖା ହେଉଛି କି ନା ନାହିଁ।
ତ ମାନେ ବହୁତ ଯୋଜନା ବାହାରିଛି 5 ବର୍ଷ ଭିତରେ, ତାକୁ ଆଣିକି ଗ୍ରାମରେ ପହଞ୍ଚାଇଛନ୍ତି?
ନିହାତି ନିହାତି, ସେଥିପାଇଁ।
ଆଉ ଯାହାକୁ ବି ଆପଣ ଭୋଟ ଦେବେ, ଆଗକୁ ଯାଇକି ସେ କିଛି କରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ସହିତ ତ ହିଁ ସେଥିପାଇଁ କି ତ ଆସିଛୁ, ଏତେ ବାଟରୁ ଆସି ଖରାରେ ଆସିକି ଦେଉଛୁ, ବିଶ୍ୱାସ କି କିଛି ଗୋଟେ ଉନ୍ନତି କରିବେ, ଗାଁର ଡେଭଲପମେଣ୍ଟ କିଛି ନା କିଛି ହେବ ବୋଲିକି।
ପ୍ରାୟ ଜାଗାରେ ହୁଏ ସେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆଗକୁ ଯାଇକି କିଛି ପରିସ୍ଥିତି ପଡ଼ିଲେ ସେ ଭୁଲି ଯାଆନ୍ତି ଆଉ ଲୋକଙ୍କ କଥା ବି ବୁଝନ୍ତିନି। ଆପଣ ଲାଗୁଛି ଆଗକୁ ଯାଇକି ସେମିତି କିଛି ହେବ କି ହେଇଛି କି ସେମିତି?
ନା, ସେମିତି ତ କେବେ କିଛି ହେଇନି, ଆଶା ଅଛି କି ସେମିତି କେବେ ନ ହଉ ବୋଲିକି। Thank you.